ଅନ୍ଧାରୀରାଜ ଭିତରେ ତାଲିବାନର ହତ୍ୟାଯଜ୍ଞ। ସାମ୍ବାଦିକଙ୍କୁ ବର୍ବର ବାହିନୀର ଟାର୍ଗେଟ। ବିରୋଧୀଙ୍କୁ ଧରିବା ଲାଗି ଡୋର ଟୁ ଡୋର ଅପରେସନ। ସାରିଆ ଆଇନର ଛାଟରେ ଛଟପଟ ଆଫଗାନ ମହିଳା। ଅଧିକାର ଲାଗି ରାଜରାସ୍ତାକୁ ଓହ୍ଲାଇଲେ ନାରୀ। ଜମା ବଦଳିନି ତାଲିବାନ। ପଦାକୁ ଆସୁଛି ଅନ୍ଧାରୀରାଜର ଘୃଣ୍ୟ ସତ। ବିରୋଧୀଙ୍କୁ ଧରିବା ଲାଗି ଘରକୁ ଘର ଛାନବିନ୍। ଆମେରିକା ଓ ନାଟୋକୁ ସମର୍ଥନ କରୁଥିବା ଲୋକଙ୍କୁ ଗୁଳିମାଡ଼। କାନ୍ଦାହାର ଓ ହେରାତରେ ଥିବା ଭାରତୀୟ ଦୂତାବାସରେ ବି ତାଲିବାନ କରିଛି ସର୍ଚ୍ଚ ଅପରେସନ। ନେଇଯାଇଛି ପାର୍କିଂ ହୋଇଥିବା କିଛି କାର। ଜର୍ମାନୀର ଜଣେ ସାମ୍ବାଦିକଙ୍କୁ ଖୋଜି ନ ପାଇବା ପରେ ତାଙ୍କର ଜଣେ ଆତ୍ମୀୟଙ୍କୁ ଗୁଳି କରି ହତ୍ୟା କରିଛନ୍ତି ତାଲିବାନୀ। ସେପଟେ ଲେଡି ଆଙ୍କରଙ୍କ ଉପରେ ବୁଲୁଛି ତାଲିବାନୀ ଛାଟ। ଅଫିସ ଯିବା ଉପରେ ଲାଗିଛି ବ୍ୟାନ୍। ତାଲିବାନ ବିରୋଧରେ ଦେଶରେ ନାରୀ ଜାଗରଣ। ରାସ୍ତାକୁ ଓହ୍ଲାଉଛନ୍ତି ଶହ ଶହ ମହିଳା। ନିର୍ଯାତନା, ହତ୍ୟା ବିରୋଧରେ ବଜ୍ର ଆହ୍ୱାନ। ମାନବିକ ଶିକ୍ଷା ଅଧିକାର ଲାଗି ଦାବି କରୁଛନ୍ତି ମହିଳା। ତାଲିବାନ ଡରରେ ଦେଶ ଛାଡୁଛନ୍ତି ହଜାର ହଜାର ନାଗରିକ। ଆତଙ୍କବାଦୀଙ୍କ ହାତରେ ମରିବା ଅପେକ୍ଷା ଦେଶ ଛାଡ଼ି ଚାଲିଯିବାକୁ ଚାହିଁ ବସିଛନ୍ତି ଦେଶବାସୀ। କାତାର, ପାକିସ୍ତାନକୁ ପଳାୟନ କରିଛନ୍ତି ଶହ ଶହ ନାଗରିକ। ଏବେ ବି ଆଫଗାନିସ୍ତାନରେ ସରକାର ଗଠନ ନେଇ ଜାରି ରହିଛି ସସ୍ପେନ୍ସ। ତାଲିବାନର ସର୍ବୋଚ୍ଚ ନେତା ହୈବାତୁଲ୍ଲା ଅଖୁନ୍ଦଜାଦାଙ୍କ ନେତୃତ୍ୱରେ ଗଠିତ ହୋଇପାରେ ସରକାର। ହେଲେ ସେ ଏବେ କେଉଁଠି? କୁହାଯାଉଛି ପାକିସ୍ତାନ ସେନା ହେଫାଜତରେ ଅଛନ୍ତି ସୁପ୍ରିମ ଲିଡର। ମୁହଁ ଖୋଲିଛି ଭାରତ। ଆଫଗାନିସ୍ତାନକୁ ଭାରତ ବିରୋଧରେ ଆତଙ୍କୀର ଏକ ଲଞ୍ଚପ୍ୟାଡ୍ ଭାବେ ବ୍ୟବହାର କରା ନଯାଉ ବୋଲି ଜାତିସଂଘ ନିରାପତ୍ତା ପରିଷଦରେ ଭାରତ ଦାବି କରିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଆତଙ୍କବାଦ ବିରୋଧରେ ସାରା ବିଶ୍ୱ ଏକ ହେବା ଉଚିତ। ଆଫଗାନିସ୍ତାନ ଲାଗି ଆମେରିକାର 1 ଟ୍ରିଲିୟନ ଡଲାର ଖର୍ଚ୍ଚର ପ୍ରକୃତ ସତ ପଦାକୁ ଆସୁଛି। 549 ନିୟୁତ ଡଲାରର ଯୁଦ୍ଧ ବିମାନ ସ୍କ୍ରାପ୍ ହେବା ପରେ ଜୋ ବାଇଡେନଙ୍କ ଭାଷଣ ପଛରେ ଅନେକ କିଛି ମିଥ୍ୟା ବୟାନବାଜି ରହିଥିବା ସ୍ପଷ୍ଟ ହୋଇଛି। 1000ରୁ ଅଧିକ ବେସାହାରା ପିଲାଙ୍କୁ ଆପଣାଇବା ବୋଲି ସୂଚନା ଦେଇଛି ପୁନେର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସରହଦ ସଂଗଠନ କହିଛି, ନିରାଶ୍ରୟ ହୋଇପଡ଼ିଥିବା ପିଲାମାନଙ୍କୁ ସଂଗଠନ ଆପଣାଇବ। Bureau report, Nandighosh TV.